ସବୁବେଳେ ବାଟରେ ଦେଖିଲେ ପଚାରନ୍ତି, ଭଲ ଅଛ କି ନାହିଁ ସବୁବେଳେ। ଏବେ ଯାଇକି ବି ଦିଦି ଘରକୁ ଯାଇ ପଚାରନ୍ତି କି ତମେ କ'ଣ କରୁଛ, ଖାଇଛ ପିଇଛ, ମାନେ କେମିତି ଅଛ, ସବୁ କଥା ପଚାରନ୍ତି।
ସେ ସିନା ଚାଲି ଯାଉଛନ୍ତି, କିନ୍ତୁ ମୁଁ ବହୁତ ଦୁଃଖିତ। ମୋତେ କିଛି ଜଣାପଡ଼ୁନଥିଲା, କିନ୍ତୁ ଦିଦି ଏବେ ଯେତେବେଳେ ଗଲେ ମୋତେ ବହୁତ ଅସୁବିଧା ହେବ ବୋଲି ମୁଁ ଭାବୁଛି। ତଥାପି ମୁଁ ମୋର ମେକଅପ୍ କରି ନେବି।
ଆପଣମାନେ ଆସିଲା ବେଳେ ବି ଅନୁଭବ କରିପାରୁଥିବେ ଯେ ଜଣେ ଶିକ୍ଷୟିତ୍ରୀ ପାଇଁ କେତେ ଗାଁ ଲୋକ ଆସିଛନ୍ତି, କେତେ ପିଲା ଆସିଛନ୍ତି, କେତେ ପୁରାତନ ଛାତ୍ରଛାତ୍ରୀ କେତେ ଆସିଛନ୍ତି। ତେଣୁ ସେଇଥିରୁ ତାଙ୍କ ଲୋକପ୍ରିୟତା ଆପଣ ଅନୁମାନ କରିପାରୁଥିବେ ଯେ ସେ ଛାତ୍ରଛାତ୍ରୀ ମହଲରେ, ଅଭିଭାବକ ମହଲରେ, ଟୋଟାଲ ଗାଁରେ ସେ କେତେ ପ୍ରିୟ ଥିଲେ।
ମୁଁ ଆଗାମୀ ବାର୍ତ୍ତା ଦେଉଛି, ଯେମିତି ଭବିଷ୍ୟତରେ ଇଏ ପିଲାମାନଙ୍କର ଜୀବନ ବା ଜୀବନ ଉଜ୍ଜଳ ହେବ ଏବଂ ଇଏ ବିଦ୍ୟାଳୟ ପାଇଁ କୌଣସି ବାଧାବିଘ୍ନ ଆସିବନି।
ଆମର ଯେଉଁ ପ୍ରାଥମିକ ଏଇ ଯେଉଁ ଲହଡ଼ିପଡ଼ା ପ୍ରାଥମିକ ବିଦ୍ୟାଳୟରେ ଆମର ଆଜି ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଲୋଚନା ନାୟକ ଆଜି ରିଟାୟାର୍ଡ଼ କରୁଛନ୍ତି। ଆଉ ତାଙ୍କର ଯେଉଁ କର୍ତ୍ତବ୍ୟ ନିଷ୍ଠା ଆଉ ପିଲାମାନଙ୍କୁ ଭଲ ପାଇବା, ଏସବୁ ଆଜି ଦେଖୁଛନ୍ତି, ଯାହା ସବୁ ସିଚୁଏସନ୍ ହେଉଛି, ସେସବୁ ଟାଣି ଆଣିଛି ମନକୁ ମନ।
ଶିକ୍ଷକତା ଜୀବନ ତ ବହୁତ ଥିଲା। ପିଲାମାନଙ୍କ ସହିତ ମୁଁ ସବୁ ସମୟରେ, ମୁଁ କେତେବେଳେ ବି, ମୁଁ ଯେତେବେଳେ ସ୍କୁଲକୁ ଆସି ସ୍କୁଲରୁ ଯାଏ, କେଉଁ ମୁହୂର୍ତ୍ତରେ ମୁଁ ଲିଜର ପିରିୟଡ଼ ଛାଡ଼ିଦେଲେ ପ୍ରତି ମୁହୂର୍ତ୍ତରେ ମୁଁ ମୋ ପିଲାମାନଙ୍କୁ ଶିକ୍ଷା ଦିଏ। ମୋ ସେ ଯେଉଁ ଆମ ଷ୍ଟାଫ୍ ମାନେ ଅଛନ୍ତି, ତାଙ୍କ ସହିତ ମୁଁ ମିଳିମିଶି ଚଳେ। ଆଉ ମୋ ଗାଁ ଭାଇ ଭଉଣୀଙ୍କ ସହିତ, ଯେଉଁ ମୋ ଗାଁରେ ଅଛନ୍ତି ଯେଉଁ ଗ୍ରାମବାସୀମାନେ, ସେମାନଙ୍କ ସହିତ ଚଳିଯାଏ। ଆଉ ମୋ ପିଲାଙ୍କୁ ସବୁଠାରୁ ଗୁରୁତ୍ୱ ଦିଏ ମୁଁ ପିଲାଙ୍କର ପାଠପଢ଼ା ଉପରେ। ମୁଁ ଆଗାମୀ ବାର୍ତ୍ତା ଦେଉଛି, ଯେମିତି ଭବିଷ୍ୟତରେ ଇଏ ପିଲାମାନଙ୍କର ଜୀବନ ବା ଜୀବନ ଉଜ୍ଜଳ ହେବ ଏବଂ ଇଏ ବିଦ୍ୟାଳୟ ପାଇଁ କୌଣସି ବାଧାବିଘ୍ନ ଆସିବନି ଏବଂ ଦୁଇ ଜଣ ଷ୍ଟାଫ୍ ଯେଉଁ ଅଛନ୍ତି, ସେମାନେ ମନ ମିଳେଇ ଚଳିବେ ଏବଂ ଗାଁବାସୀଙ୍କର, ଗ୍ରାମବାସୀମାନଙ୍କର ସହଯୋଗ ଆମ ପାଇଁ ରହିବ, ଏ ବିଦ୍ୟାଳୟ ପାଇଁ ବି ରହିବ।
ଆମର ଯେଉଁ ପ୍ରାଥମିକ ଏଇ ଯେଉଁ ଲହଡ଼ିପଡ଼ା ପ୍ରାଥମିକ ବିଦ୍ୟାଳୟରେ ଆମର ଆଜି ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଲୋଚନା ନାୟକ ଆଜି ରିଟାୟାର୍ଡ଼ କରୁଛନ୍ତି। ଆଉ ତାଙ୍କର ଯେଉଁ କର୍ତ୍ତବ୍ୟ ନିଷ୍ଠା ଆଉ ପିଲାମାନଙ୍କୁ ଭଲ ପାଇବା, ଏସବୁ ଆଜି ଦେଖୁଛନ୍ତି, ଯାହା ସବୁ ସିଚୁଏସନ୍ ହେଉଛି, ସେସବୁ ଟାଣି ଆଣିଛି ମନକୁ ମନ। ଆଉ ସମସ୍ତ ଗାର୍ଡ଼ିଆନମାନଙ୍କୁ ସେ ଏତେ ଭଲ ପାଆନ୍ତି ଯେ ସମସ୍ତ ଗାର୍ଡ଼ିଆନ ମଧ୍ୟ ଆସି ଏଠି ଯୋଗ ଦେଇଛନ୍ତି। ଆଉ ଆସନ୍ତାକାଲି, ଗତକାଲି ମଧ୍ୟ ସେମିତି ଗାର୍ଡ଼ିଆନ ମାନେ ଯୋଗ ଦେଇକି ଗୋଟେ କାର୍ଯ୍ୟକ୍ରମ ହେଇଥିଲା। ଆଜି ମଧ୍ୟ ଗୋଟେ କାର୍ଯ୍ୟକ୍ରମ ହେଉଛି। ଆମେ ଦିଦିଙ୍କ ପାଇଁ, ସେ ସିନା ଚାଲି ଯାଉଛନ୍ତି, କିନ୍ତୁ ମୁଁ ବହୁତ ଦୁଃଖିତ। ମୋତେ କିଛି ଜଣାପଡ଼ୁନଥିଲା, କିନ୍ତୁ ଦିଦି ଏବେ ଯେତେବେଳେ ଗଲେ ମୋତେ ବହୁତ ଅସୁବିଧା ହେବ ବୋଲି ମୁଁ ଭାବୁଛି। ତଥାପି ମୁଁ ମୋର ମେକଅପ୍ କରି ନେବି।
ଦିଦି ମୁଁ ନିଜ ହାସଲ ମାନେ ନିଜେ ଯେଉଁ ଲାଇଫ୍ରେ ଯେତିକି କରିଛି, ତା ପଛରେ ମୋ ଦିଦି ବହୁତ ମୋ ପଛରେ କରିଛନ୍ତି। ମୁଁ ପ୍ଲସ୍ ତୃତୀୟରେ ସ୍କଲାରସିପ୍ ପାଇଥିଲି ମଧ୍ୟ ଦିଦି ମୋତେ ସାହାଯ୍ୟ କରିଥିଲେ। ଦିଦି ବହୁତ ଖୁସି ହେଇଥିଲେ, କାନ୍ଦିଥିଲେ ମଧ୍ୟ। ଦିଦି ସବୁବେଳେ ମାନେ ଏବେ ଯାକେ ବି ଦିଦି ଗଲା ଯାକେ ବି ସବୁବେଳେ ବାଟରେ ଦେଖିଲେ ପଚାରନ୍ତି, ଭଲ ଅଛ କି ନାହିଁ ସବୁବେଳେ। ଏବେ ଯାକେ ବି ଦିଦି ଘରକୁ ଯାଇ ପଚାରନ୍ତି କି ତମେ କ'ଣ କରୁଛ, ଖାଇଛ ପିଇଛ, ମାନେ କେମିତି ଅଛ, ସବୁ କଥା ପଚାରନ୍ତି। ତାପରେ ଏମିତି ସବୁବେଳେ ଦିଦି ଆମ ହାତ ସାଥିରେ ଅଛନ୍ତି ଆଉ ଗଲା ପରେ ବି ଦିଦି ଆମ ସାଥିରେ ହିଁ ରହିବେ।
ନହଡ଼ିପଡ଼ା ପ୍ରାଥମିକ ବିଦ୍ୟାଳୟର ଶ୍ରୀମତୀ ସୁଲୋଚନା ନାୟକ ଜଣେ ଦକ୍ଷ ଶିକ୍ଷୟିତ୍ରୀ। ତାଙ୍କର ଯେଉଁ ଶିକ୍ଷକତା ସମୟ ଭିତରେ ସେ କୌଣସି ଜାଗାରୁ, କୌଣସି ଏନି କର୍ଣ୍ଣରୁ କୌଣସି କମ୍ପ୍ଲେନ୍ ତାଙ୍କ ନାଁରେ ଆସିନି। ଆଉ ଅଭିଭାବକ ମହଲରେ, ଛାତ୍ରଛାତ୍ରୀ ମହଲରେ ସେ ଜଣେ ପ୍ରିୟ ଶିକ୍ଷୟିତ୍ରୀ ଭାବରେ ଜଣାଶୁଣା। ଆଉ ଆପଣମାନେ ଆସିଲା ବେଳେ ବି ଅନୁଭବ କରିପାରୁଥିବେ ଯେ ଜଣେ ଶିକ୍ଷୟିତ୍ରୀ ପାଇଁ କେତେ ଗାଁ ଲୋକ ଆସିଛନ୍ତି, କେତେ ପିଲା ଆସିଛନ୍ତି, କେତେ ପୁରାତନ ଛାତ୍ରଛାତ୍ରୀ କେତେ ଆସିଛନ୍ତି। ତେଣୁ ସେଇଥିରୁ ତାଙ୍କ ଲୋକପ୍ରିୟତା ଆପଣ ଅନୁମାନ କରିପାରୁଥିବେ ଯେ ସେ ଛାତ୍ରଛାତ୍ରୀ ମହଲରେ, ଅଭିଭାବକ ମହଲରେ, ଟୋଟାଲ ଗାଁରେ ସେ କେତେ ପ୍ରିୟ ଥିଲେ। ତେଣୁ ସେଭଳି ଜଣେ ପ୍ରିୟ ଶିକ୍ଷୟିତ୍ରୀଙ୍କ ଆଜିର ଯେଉଁ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ, ଆମ ନାଉଗାଁ ବ୍ଲକ ଜଣେ ଦକ୍ଷ ଶିକ୍ଷୟିତ୍ରୀଙ୍କୁ ହରାଇଲା। ତେଣୁ ତାଙ୍କ ଅଭାବ ଆମେ ସବୁବେଳେ ଅନୁଭବ କରିବୁ।